ହାଇ, ହ୍ୟାଲୋ, ନମସ୍ତେ। ଭଲ ଥାନ୍ତି ସମସ୍ତେ। ବହୁତ ଦିନ ପରେ ମୁଁ ଫେରି ଆସିଛି
ଜୟ ହିନ୍ଦ ଦୋସ୍ତ।
ଆପଣମାନଙ୍କ ପାଖକୁ ଆଉ ଆପଣମାନଙ୍କ ପାଇଁ। ମୁଁ ହେଉଛି ଆପଣମାନଙ୍କ PRB, P for Priya, R for Ranjan, B for Behera, Priya Ranjan Behera. ତ ସାଙ୍ଗମାନେ, ବହୁତ ଦିନ ହେଲା, କମ୍ ସେ କମ୍ 10 ଦିନ ଖଣ୍ଡେ ହେଲା ମୁଁ ଭିଡ଼ିଓ ନ କରିବା ରିଜନ୍ ହେଉଛି ମାଇଣ୍ଡ ଟିକେ ଅପସେଟ୍ ଥିଲା ଆଉ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ଭଲରେ ରହିପାରିନଥିଲି, ଟିକେ ଟେନସନ୍ରେ ଥିଲି, ତ ଭିଡ଼ିଓ କିଛି କରିପାରିନଥିଲି। ତ ପୁଣି ଆଜି ମୁଁ ଟିକେ ଠିକ୍ ହେଇଛି ଆଉ ଭିଡ଼ିଓ କରିବାକୁ ଚାଲି ଆସିଛି। ତ ଚାଲନ୍ତୁ, ଆଜି ମୋର ନୂଆ ସାଙ୍ଗ ଗୋଟେ ମିଶାଇବି, ଯାହାର ନାମ ହେଉଛି ବାପି ମହାତ। ସିଏ ହେଉଛି ୱେଷ୍ଟ ବଙ୍ଗାଳର। ତ ଆସନ୍ତୁ, ଯାଇକି ଆପଣଙ୍କ ସହ ମିଟ୍ କରୁଛି। ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ମୋ ସାଙ୍ଗ ପାଖକୁ, ଯାହାର ନାମ ହେଉଛି ବାପି ମାହାତ। ତ ଦେଖନ୍ତୁ ସାଙ୍ଗକୁ।
हाय।
अच्छा दोस्त, तुम किधर रहते हो?
बंगाल का।
बंगाल का। अभी कहाँ पर हो तुम? अभी किधर हो?
जगह नाम जगह का नाम है विजय।
विजयवाड़ा। विजयवाड़ा पर तुम हो अभी। तुम बंगाल पे कहाँ पर रह रहे थे?
बंगाल में मिदनापुर।
मिदनापुर।
मिदनापुर डिस्ट्रिक्ट, ग्वालतोड़।
पढ़ाई कितने तक किया हो?
BA complete.
BA complete, वाह, मेरे से ज़्यादा पढ़ाई किया है भाई ने। अच्छा, नौकरी वोकरी किए हो क्या?
नौकरी नहीं मिला।
बीए तक पढ़ाई किया लेकिन नौकरी नहीं मिला?
नौकरी नहीं मिला।
क्यों भाई, इतना पढ़ाई?
मिला था एक टाइम। लेकिन पैसा के प्रॉब्लम का।
कौन सा नौकरी मिला था?
ग्रुप डी का।
Group D, railway group D.
Group D.
हाँ, रेलवे का ना, रेलवे का ग्रुप डी।
उस टाइम पैसा नहीं था, इसलिए नहीं पाया।
उसमें एग्जाम दे के पास हो गए थे?
पास हो गया। 12 लाख देने के लिए बोला।
जॉब के लिए 12 लाख मांगा।
12 लाख मांगा उस टाइम, नहीं दे पाया, इसलिए गया।
देखो भाई, इस दुनिया में, ଦେଖ ଭାଇ, ଏ ଦୁନିଆରେ ପଇସା ନଥିଲେ କିଛି ହେଉନି। ମୋ ଭାଇ ଜଣକ ବିଏ ପାସ୍ କରିଛନ୍ତି, ଗ୍ରୁପ୍ ଡିରେ ବି ସିଲେକ୍ସନ୍ ହେଇଛନ୍ତି, ଆଉ ଜବ୍ କରିବା ପାଇଁ ତାଙ୍କୁ ମାଗିଲେ 13 ଲକ୍ଷ ଟଙ୍କା। ଦେଖ ଭାଇ, ଗରିବ ପିଲା 13 ଲକ୍ଷ ଟଙ୍କା କେଉଁଠୁ ଆଣିବ ଆଉ କେମିତି ଆଣିବ? ତ ସରକାରୀ ଚାକିରି କିଏ କରିବ? ଯାହା ପାଖରେ ପଇସା ଥିବ। ଆମମାନଙ୍କର ଛୋଟ ଛୋଟ ଗରିବ ପିଲାମାନଙ୍କ ପାଇଁ ସରକାରୀ ଚାକିରି ନୁହଁ। ତ ଭାଇ, ତ ବର୍ତ୍ତମାନ ତମେ ଏବେ କ'ଣ କରୁଛ?
एक कंपनी में।
କମ୍ପାନୀରେ ଲେବର କାମ କରୁଛ?
लेबर के काम कर।
देखो भाई, बीए तक पढ़ाई किए हैं, लेकिन इस छोटा मोटा कंपनी में लेबर का काम करते हैं। ଦେଖ ଭାଇ, ବିଏ ପାଠ ପଢ଼ିଛନ୍ତି କିନ୍ତୁ ଏ ଗୋଟେ କମ୍ପାନୀରେ ଲେବର କାମ କରୁଛନ୍ତି। ଏଇଟା ତମକୁ ଠିକ୍ ଲାଗୁଛି କି?
अच्छा नहीं। क्या करूँ?
ତା ପ୍ରଫେସନକୁ ମ୍ୟାଚ୍ କରୁଛି କି? ଏତେ ପାଠ ପଢ଼ିଛନ୍ତି ବଟ୍ ଲେବର କାମ କରୁଛନ୍ତି, ଭଲ ଲାଗୁଛି କି ଶୁଣିବାକୁ ନା ଦେଖିବାକୁ? ମୁଁ ବି ୟାଙ୍କ ସହିତ ମିଶିଲି ଆଉ କଥାବାର୍ତ୍ତା ହେଲି, ପଚାରିଲି କ'ଣ ନାହିଁ କ'ଣ ନାହିଁ, କେଉଁଠୁ ଆସିଛ, କେମିତି ଆସିଛ, କେତେ ପଢ଼ିଛନ୍ତି, ସବୁ ଆଙ୍କର ପୁରା ଡିଟେଲ୍ସ ଜାଣିଲା ପରେ ମୋତେ ବି କିଛି ଭଲ ଲାଗିଲାନି, ମନ ଦୁଃଖ ଲାଗିଲା। କାହିଁକିନା ବିଏ କେଉଁଠି ଆଉ ଇଏ ଲେବର କାମ କେଉଁଠି, ବହୁତ କଷ୍ଟ ଲାଗିଲା ଦେଖିକି ଆଉ ଶୁଣିକି। ତ କ'ଣ କରିବା ଭାଇ, ସମସ୍ତଙ୍କ ଭାଗ୍ୟ ତ ନଥାଏ ସରକାରୀ ଚାକିରି। ଯାହା ପାଖରେ ପଇସା ଥାଉଛି, ସେ ହିଁ ସରକାରୀ ଚାକିରି କରିପାରୁଛି। ଆମ ଭଳି ଛୋଟ ଛୋଟ ଫ୍ୟାମିଲିମାନଙ୍କର ତ ସରକାରୀ ଚାକିରି ଆଉ ମିଳିବାଟା ସହଜ ବି ନୁହଁ ଏତେ। କ'ଣ କରିବା ଭାଇ, ଯାହା ନସିବରେ ଅଛି ସିଏ ହିଁ ସରକାର ଚାକିରି କରିପାରିବ। ଆମ ଭାଇ ଜଣକ ବହୁତ ଭଲ, ଲେକିନ୍ ତାଙ୍କ ନସିବରେ ନାହିଁ ସରକାରୀ ଚାକିରି। ନସିବରେ ଅଛି, ବଟ୍ ପଇସା ନାହିଁ ପାଖରେ। ପଇସା ଥିବ ତ ସରକାରୀ ଚାକିରି କରିପାରିବ। କ'ଣ କରିବା ତ ସାଙ୍ଗମାନେ, ତ ଆମ ଭାଇଙ୍କର କ'ଣ ହେଇଛି କ'ଣ ନାହିଁ ତ ଜାଣିପାରିଥିବେ। ତ ଆଜିର କିଛି ଟପିକ୍ ବି ନଥିଲା, ତ ନୂଆ ସାଙ୍ଗ ସହିତ ମିଶେଇଲି, ତାଙ୍କ ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ ସେଇଟା ବି ତ କହିଲି, ତାଙ୍କେ ନିଜେ ବି କହିଲେ। ତ ଆଜିର ଭିଡ଼ିଓ ତ ଏତେ ଲମ୍ବା କରିବାନି, ଏଇଠି ଷ୍ଟପ୍ କରିନେବା। ତ ଦେନ୍ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଖୁସି ଖବର ନେଇ ଆସିବା। ଏବେ ଟିକେ ସେଡ୍ ଚାଲିଛି ତ, ମାନେ ସେଡ୍ ବି ନଥିଲି ତ ଖୁସି ଥିଲି। ଭାଇ ତାଙ୍କ ସେଡ୍, ତାଙ୍କ ଜୀବନରେ କ'ଣ ହେଇଛି କ'ଣ ନାହିଁ, ଜବ୍ ପାଇଁ କେତେ ଟ୍ରାଏ କରିଛନ୍ତି, ସେ କଥା ଶୁଣି ଭଲ ଲାଗିଲାନି, ତ ଟିକେ ସେଡ୍ ହେଇଗଲୁ। ତ ଆପଣମାନେ ବି ସେଡ୍ ହୁଅନ୍ତୁନି, ଏଇଟା ମଣିଷ ଜୀବନ, କେତେବେଳେ କାହା ସହ କ'ଣ ହେବ କହିହେବନି। କିଏ ବା ଖୁସିରେ ଅଛି, କିଏ ବି ଦୁଃଖରେ ଅଛନ୍ତି। ତ ଆଜି ପାଇଁ ଏଇଠି ବିଦାୟ ନେବା। ତ ସାଙ୍ଗ, ଏଇଠୁ ବିଦାୟ ନେଇଯାଏ, କହିଦିଅ।
हाय।
बाय बोलो, बाय, फिर मिलेंगे कभी।
लास्ट में।
हाँ।
Bye friend.
ତ ପୁଣି ଆଉ ଥରେ କେବେ ଗୋଟେ ଭାଇ ସହ ମିଶିବା। ତ ଆଜି ପାଇଁ ଏଇଠି ରହୁଛୁ। ଜୟ ଜଗନ୍ନାଥ, ଲଭ୍ you all. ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଧନ୍ୟବାଦ।